କ୍ରୀଡ଼ାର ବିକାଶ ପାଇଁ ଆସିଛନ୍ତି। ଆଜି ଯାଏଁ ଯେଉଁ ଖେଳ ଶିକ୍ଷକ ପଦ ଖାଲି ପଡ଼ିଛି, ଖେଳ ଶିକ୍ଷକ ପଦ ପୂରଣ କରିବେ ନାହିଁ ତାହେଲେ, କିନ୍ତୁ କ୍ରୀଡ଼ା ସବୁ କଲେଜ କ୍ୟାମ୍ପସରେ ଆୟୋଜନ କରିବେ, କ୍ରୀଡ଼ାର ବିକାଶ କରିବେ, ପିଲାମାନେ ସ୍କିଲ୍ ଡେଭଲପମେଣ୍ଟ କରିବେ। ଆପଣ କୁହନ୍ତୁ, ଯେତିକି ଖେଳ ଶିକ୍ଷକ ପଦ ଖାଲି ପଡ଼ିଛି, କେବେ ବିଜୁ ଜନତା ଦଳ ରାଜ୍ୟ ସରକାର ତାକୁ ପୂରଣ କରିବେ? ଆପଣ କୁହନ୍ତୁ, ବିଜୁ ଯୁବ ବାହିନୀ କରିଥିଲେ, ସେ ଯୁବ ବାହିନୀ ଗଲା କୁଆଡ଼େ? ସେ ଯୁବନୀତି ଗଲା କୁଆଡ଼େ? ବହୁତ ଅଳ୍ପ ସମୟ ମଧ୍ୟରେ ସମସ୍ତେ ପହଞ୍ଚିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଜାଣିଥିବେ, ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନାଁରେ ରାଜ୍ୟ ସରକାର ଗୋଟେ ଯୋଜନା କରିଛନ୍ତି। ତା ଉପରେ ଆଜିର ଏ ପ୍ରେସ୍ ବାର୍ତ୍ତା। ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ସମନ୍ୱୟ ଯୁବ ବିକାଶ କାର୍ଯ୍ୟକ୍ରମ ଯେଉଁ ଯୋଜନା ଆୟୋଜନ କରାଯାଇଛି, ଏହା ନିର୍ବାଚନ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିବା ପାଇଁ ଗୋଟେ ଥୋପ ବୋଲି ମୁଁ କହିବି। ଆପଣମାନେ ଜାଣିଥିବେ, 2014 ନିର୍ବାଚନ ପୂର୍ବରୁ ବିଜେଡ଼ି ସରକାର ଗୋଟେ ଯୁବ ନୀତି କଲେ। ରାଜ୍ୟ ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଲା। ନିର୍ବାଚନ ସରିଲା ପରେ ଯୁବନୀତି ବନ୍ଦ ହେଇଗଲା। 2015ରୁ 18 ପର୍ଯ୍ୟନ୍ତ ରାଜ୍ୟର ଯୁବକମାନଙ୍କର ଚିନ୍ତା କଲେ ନାହିଁ କି ଏମାନଙ୍କ ଦେଖା ମିଳିଲା ନାହିଁ। 2019 ନିର୍ବାଚନ ପୂର୍ବରୁ ଗୋଟେ ଯୁବ ବାହିନୀ କଲେ। ରାଜ୍ୟ ରାଜକୋଷରୁ 450 କୋଟି ଟଙ୍କା ବ୍ୟୟ ହେଲା। କେବଳ ବିଜୁ ଜନତା ଦଳର ଯୁବ କର୍ମକର୍ତ୍ତାମାନଙ୍କୁ ପୋଷିବା ଛଡ଼ା ଅନ୍ୟ କୌଣସି କାର୍ଯ୍ୟକ୍ରମ ଦେଖାଗଲା ନାହିଁ। ସେ ଯୁବ ବାହିନୀର ଉଦ୍ଦେଶ୍ୟ କ'ଣ ଥିଲା? ଦୁଃଖ ଦୁର୍ଦ୍ଦଶା ସମୟରେ ଏମାନେ ସାହାଯ୍ୟ କରିବେ, ଯୁବକମାନଙ୍କୁ କେମିତି ବିକାଶ କରିବେ, ଆଗକୁ ବଢ଼େଇବେ, ତାପରେ କାର୍ଯ୍ୟକ୍ରମ ଥିଲା। କିନ୍ତୁ ଆପଣ ଦେଖିବେ, ଏ ଯୁବ ବାହିନୀମାନଙ୍କର କାର୍ଯ୍ୟକ୍ରମ ନିର୍ବାଚନ ସମୟରେ କ'ଣ ରହିଲା? ଯୁବ ବାହିନୀ ଯୁବ ଗୁଣ୍ଡା ବାହିନୀରେ ପରିଣତ ହୋଇଯାଇଥିଲା। କି ନିର୍ବାଚନ ସରିଲା 19, ଯୁବ ବାହିନୀ ବନ୍ଦ ହେଇଗଲା। 2020ଠୁ 23 ଯାଏଁ ଓଡ଼ିଶାର ଛାତ୍ରଛାତ୍ରୀ ଯୁବକମାନଙ୍କର ଚିନ୍ତା ଦେଖାଗଲା ନାହିଁ। ଯେତେବେଳେ ନିର୍ବାଚନ ଏବେ ପାଖେଇ ଆସିଲାଣି, ଗୋଟେ ଯୁବକମାନଙ୍କର ସ୍କିଲ୍ ଡେଭଲପ୍ ପାଇଁ, ଭିତ୍ତିଭୂମି ପାଇଁ ଗୋଟେ ସମନ୍ୱିତ ଯୁବ ବିକାଶ ଯୋଜନା କରିଛନ୍ତି ନବୀନ ସରକାର। ମୁଁ ଏହାକୁ ଖୋଲାଖୋଲି ଭାବରେ କହିବି, ୟା ଗୋଟେ ନିର୍ବାଚନୀ ଥୋପ। ଏ ରାଜ୍ୟ ରାଜକୋଷକୁ, ଅର୍ଥକୁ ନିଜର ଦଳୀୟ ପାଣ୍ଠି ଭାବରେ ବ୍ୟବହାର କରିବା ପାଇଁ ଗୋଟେ ପ୍ରୟାସ କହିବି। ଆପଣମାନେ ଦେଖିଥିବେ, ବାରମ୍ବାର ଛାତ୍ର କଂଗ୍ରେସ ଦାବି ଉପସ୍ଥାପନ କରୁଛି, ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରାଯାଉ। ଆପଣମାନେ ଜାଣିବା ଦରକାର, 12ଟି ବିଶ୍ୱବିଦ୍ୟାଳୟମାନଙ୍କରେ 1000ଟି ଉପରେ ଶିକ୍ଷକ ପଦ ଖାଲି ପଡ଼ିଛି। ଡିଗ୍ରୀ କଲେଜ ମାଧ୍ୟମରେ 45%ରୁ ଉର୍ଦ୍ଧ୍ୱ ପଦ ଖାଲି ପଡ଼ି, ଶିକ୍ଷକ ପଦ ଖାଲି ପଡ଼ିଛି। କଟକ ମଧୁସୂଦନ ଲ କଲେଜରେ ପଞ୍ଜୀକୃତ ଅଧ୍ୟାପକର ପଦ ଜିରୋ, ଭଡ଼ା ଆଣି ପାଠ ପଢ଼ାଉଛନ୍ତି। ନବୀନ ବାବୁଙ୍କର ନାକ ତଳେ ଏ ବିଜେବି କଲେଜ ହଉ କି ରମାଦେବୀ କଲେଜ ହଉ, ବାରମ୍ବାର ରାଗିଂର ଘଟଣା ଆସୁଛି। ଗୋଟେ ରମାଦେବୀର ଛାତ୍ରୀ ଭୟରେ ଟିସି ନେଇ ପଳେଇଲା, ପାଠପଢ଼ା ଛାଡ଼ିଦେଲା। ଗୋଟେ ବିଜେବି କଲେଜରେ ରୁଚିକା ମହାନ୍ତି ଭଳିଆ ଝିଅ ଆତ୍ମହତ୍ୟା କରୁଛି। ୟା ପଛରେ କୋଉମାନେ ଅଛନ୍ତି, ଆଜି ଯାଏଁ ରାଜ୍ୟ ସରକାର ଖୋଜି ପାଇଲେ ନାହିଁ କି ଦୋଷୀକୁ ଦଣ୍ଡ ଦେଲେ ନାହିଁ। କି ଏସବୁ ଘଟଣାରେ କୌଣସି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି। କି ଖଲିକୋଟ କଲେଜରେ ରାଗିଂ ଘଟଣା ହଉ କି ଭଦ୍ରକ କଲେଜରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କର ଜାଲ ସାର୍ଟିଫିକେଟ୍ ଆଡମିସନ ଘଟଣା ହଉ, ଏ ରାଜ୍ୟର ଶିକ୍ଷାର ଭିତରେ ଆପଣ ଯଦି ଜାଣିବେ, ଆରଡି କଲେଜ ପାଚେରୀ କାମ ହଉ, ପାଚେରୀ ଭୁଷୁଡ଼ି ପଡ଼ୁଛି। ବାଙ୍କିରେ ଗ୍ୟାଲେରୀରେ ମନ୍ତ୍ରୀ ଉଦ୍ଘାଟନ କରୁ, ଗ୍ୟାଲେରୀ ଭୁଷୁଡ଼ି ପଡ଼ୁଛି। ଏ ରାଜ୍ୟରେ ପାଠ ପଢ଼ିବା ପାଇଁ, ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି, ଶିକ୍ଷାର ଭିତ୍ତିଭୂମି ନାହିଁ, କଲେଜ ଗ୍ୟାଲେରୀ ଭୁଷୁଡ଼ି ପଡ଼ୁଛି, ସାରା ରାଜ୍ୟ ରାଗିଂ ବଢ଼ି ବଢ଼ି ଚାଲିଛି। ଆପଣ କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ବାହାରିଥିଲା, ଆରଡି କଲେଜ, ନବୀନ ବାବୁଙ୍କ ନାକ ତଳର ୟୁନିଭର୍ସିଟି କଲେଜ, ସେଠି ଶୌଚାଳୟର ଅବସ୍ଥା ଅତି ଶୋଚନୀୟ, ପାଣି ପିଇବାର ସୁବିଧା ନାହିଁ।
ଉତ୍କଳ ୟୁନିଭର୍ସିଟି ଯେଉଁଠି ମ୍ୟାଥମେଟିକ୍ସ ହଉ, ବଟାନି ହଉ, ପଲିଟିକାଲ ସାଇନ୍ସ ହଉ, କମର୍ସ ଡିପାର୍ଟମେଣ୍ଟ ପ୍ରଫେସର ନାହାନ୍ତି, କିଛି କିଛି ଅଧ୍ୟାପକକୁ ନେଇ ପାଠ ପଢ଼ାଯାଉଛି। ଶିକ୍ଷାର ଭିତ୍ତିଭୂମି ନାହିଁ। ଏ ନାଚ ଗୀତ କରି ଆପଣ କହୁଛନ୍ତି ସ୍କିଲ୍ ଡେଭଲପମେଣ୍ଟ କରି। ଏଇ ଯେଉଁ କ୍ରୀଡ଼ା କଥା କହୁଛନ୍ତି, କ'ଣ ଆଗରୁ କ୍ରୀଡ଼ା ହେଉନଥିଲା କୌଣସି କଲେଜରେ? ଏଇ ଯେଉଁ କହୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ, ଆଗରୁ କ'ଣ ହେଉନଥିଲା? ଏ କୌଣସି ନୂତନ ନବୀନର କାର୍ଯ୍ୟକ୍ରମ ନୁହେଁ। ଏ କାର୍ଯ୍ୟକ୍ରମ କଂଗ୍ରେସ ସମୟରେ ହେଉଥିଲା, ଆଗରୁ ବି ହେଉଥିଲା। ଆପଣ ବନ୍ଦ କରିକି ଆପଣ ଏବେ ଆରମ୍ଭ କରିଛନ୍ତି। କେବଳ ନିର୍ବାଚନ ପୂର୍ବରୁ ଗୋଟେ ଥୋପ ହେଇଛି, ଗୋଟେ ନିର୍ବାଚନ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିବା ପାଇଁ ଏ କାର୍ଯ୍ୟକ୍ରମକୁ ଆପଣ ନେଇଛନ୍ତି। ମୁଁ ଖୁଲ୍ଲମ ଖୋଲା କହିବି, ଆଜି ମୁଁ ଚେତେଇ ଦେବାକୁ ଆସିଛି, ଯଦି ଏ ରାଜ୍ୟ ରାଜକୋଷର ଅର୍ଥକୁ ବିଜୁ ଜନତା ଦଳ ଦଳୀୟ ପାଣ୍ଠି ଭାବରେ ବ୍ୟବହାର କରେ କି କ୍ୟାମ୍ପସ ମାନଙ୍କ ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିବ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କର ଇନଭଲଭମେଣ୍ଟ ରହିବ, ତାହେଲେ ଛାତ୍ର କଂଗ୍ରେସ ଏହାକୁ ବରଦାସ୍ତ କରିବ ନାହିଁ। ଯୁବ ବ୍ୟାପାର ମନ୍ତ୍ରୀକୁ ମୁଁ ସଚେତନ କରିବାକୁ ଚାହୁଁଛି, ଆପଣ ଚେତି ଯାଆନ୍ତୁ। ଛାତ୍ର କଂଗ୍ରେସ ନହେଲେ ଆଗାମୀ ଦିନ ରାଜରାସ୍ତାକୁ ଚଲାଇ ଦିଆଯିବ ନାହିଁ ଆପଣଙ୍କୁ। କୌଣସି କ୍ୟାମ୍ପସରେ ଯଦି ବିଜୁ ଜନତା ଦଳ ନେତା ଦେଖାଗଲେ ତାହେଲେ ଜୋରଦାର ବିରୋଧ କରିବ ଏବଂ ତାଙ୍କୁ କ୍ୟାମ୍ପସରୁ ବାହାର କରିବା କାର୍ଯ୍ୟକ୍ରମ ଛାତ୍ର କଂଗ୍ରେସ କରିବ। ଏବଂ ଦଳୀୟର ଚିହ୍ନ କି ନବୀନ ବାବୁଙ୍କର ଗୋଟେ ଫଟୋ ଦଳୀୟ କାର୍ଯ୍ୟକ୍ରମ ରହିବ। ରାଜ୍ୟ ରାଜକୋଷର ଅର୍ଥକୁ ଯଦି ଭୁଲ ବାଟରେ ବିନିଯୋଗ କରିବାକୁ ପ୍ରୟାସ କରିବେ, ତାହେଲେ ଛାତ୍ର କଂଗ୍ରେସ ଏହାକୁ ବରଦାସ୍ତ କରିବ ନାହିଁ। ଆମେ ବିକାଶକୁ କାର୍ଯ୍ୟକ୍ରମ ବିରୋଧ କରୁନାହୁଁ, କିନ୍ତୁ ଯେତେବେଳେ ଏଠି ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି, ଛାତ୍ର ସଂସଦ ନିର୍ବାଚନ ଯେଉଁମାନେ ଲୋକ ଛାତ୍ର ପ୍ରତିନିଧି ହେବେ ତାଙ୍କର କାର୍ଯ୍ୟକ୍ରମ ହେଉଛି ଏମାନେ କେମିତି କ୍ରୀଡ଼ାର ବିକାଶ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ଆପଣ କୁହନ୍ତୁ, ଏ କ୍ରୀଡ଼ାର ବିକାଶ ପାଇଁ ଆସିଛନ୍ତି, ଆଜି ଯାଏଁ ଯେଉଁ ଖେଳ ଶିକ୍ଷକ ପଦ ଖାଲି ପଡ଼ିଛି, ଖେଳ ଶିକ୍ଷକ ପଦ ପୂରଣ କରିବେ ନାହିଁ, ତାହେଲେ କିନ୍ତୁ କ୍ରୀଡ଼ା ସବୁ କଲେଜ କ୍ୟାମ୍ପସରେ ଆୟୋଜନ କରିବେ, କ୍ରୀଡ଼ାର ବିକାଶ କରିବେ, ପିଲାମାନେ ସ୍କିଲ୍ ଡେଭଲପମେଣ୍ଟ କରିବେ। ଆପଣ କୁହନ୍ତୁ, ଯେତିକି ଖେଳ ଶିକ୍ଷକ ପଦ ଖାଲି ପଡ଼ିଛି, କେବେ ବିଜୁ ଜନତା ଦଳ ରାଜ୍ୟ ସରକାର ତାକୁ ପୂରଣ କରିବେ? ଆପଣ କୁହନ୍ତୁ, ବିଜୁ ଯୁବ ବାହିନୀ କରିଥିଲେ, ସେ ଯୁବ ବାହିନୀ ଗଲା କୁଆଡ଼େ? ସେ ଯୁବନୀତି ଗଲା କୁଆଡ଼େ? ଏମାନେ କେବଳ ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କର ନାଁକୁ ପ୍ରସାର ଦେବା, ଆଗକୁ ବଢ଼ାଇବା ପାଇଁ ଏ ଦଳୀୟ ପାଣ୍ଠି ବ୍ୟବହାର କରି ରାଜକୋଷକୁ ୟାଙ୍କର ଗୋଟେ କାର୍ଯ୍ୟକ୍ରମ, ଯାହାକୁ ଛାତ୍ର କଂଗ୍ରେସ ବିରୋଧ କରୁଛି। ବାକି 4 ବର୍ଷ କୁଆଡ଼େ ଆପଣ ଚିନ୍ତା କରୁଛନ୍ତି, କୁଆଡ଼େ ହଜି ଯାଉଛନ୍ତି?